ରାଜ୍ୟସଭା ନିର୍ବାଚନକୁ ନେଇ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଥିବା ବେଳେ ବିଜେଡି ସମର୍ଥିତ ଚତୁର୍ଥ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ତାର ସମର୍ଥନ ଜଣାଇବ ବୋଲି ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ ଆନୁଷ୍ଠାନିକ ଭାବେ ଡାକ୍ତର ହୋତା କମନ ପ୍ରାର୍ଥୀ ହୋଇଛନ୍ତି। ଏହାପରେ କଂଗ୍ରେସକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଡାକ୍ତର ହୋତା। ମିଳିଥିବା ସୂଚନା ଅନୁସାରେ, ସୋମବାର ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସମସ୍ତ କଂଗ୍ରେସ ବିଧାୟକମାନେ ଉପସ୍ଥିତ ଥିଲେ। କେବଳ ରମେଶ ଜେନା ଏବଂ ସୋଫିଆ ଫିରଦୋସ ଉପସ୍ଥିତ ନଥିଲେ। ତେବେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ଡାକ୍ତର ହୋତା ସମସ୍ତ ବିଧାୟକଙ୍କ ସମର୍ଥନ ଲୋଡ଼ିଥିଲେ। ଏହାପରେ ସେ ସମସ୍ତ କଂଗ୍ରେସ ଦଳକୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ କଂଗ୍ରେସ ପ୍ରଭାରୀ, ସହ ପ୍ରଭାରୀ, ପିସିସି ସଭାପତି ଏବଂ ସମସ୍ତ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ସେ କୌଣସି ଦଳରୁ ନୁହେଁ, ବରଂ ଲୋକଙ୍କ ସେବା କରିବା ପାଇଁ ଲଢ଼ିବେ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ସମସ୍ତ ବିଧାୟକଙ୍କୁ ବ୍ୟକ୍ତିଗତ ଭାବେ ଭେଟିବେ ବୋଲି କହିଛନ୍ତି। ଅନ୍ୟପଟେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କଂଗ୍ରେସ ଡାକ୍ତର ହୋତାଙ୍କୁ ସମର୍ଥନ କରିବ। ଏହା ସହିତ ସେ ସଫେଇ ଦେଇଥିଲେ ଯେ ରମେଶ ଜେନା ବାଟରେ ଆସିଛନ୍ତି, କିନ୍ତୁ ସୋଫିଆଙ୍କ ବାବଦରେ ମୁଁ କିଛି ଜାଣିନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।